ମହାକାଶ ବିଜ୍ଞାନ ପ୍ରେମୀଙ୍କ ପାଇଁ ବିରଳ ଓ ଚିତ୍ତାକର୍ଷକ ଖବର। ଶନିବାରଠାରୁ ଆକାଶରେ ସୌରମଣ୍ଡଳରେ ସବୁଠାରୁ ବୃହତ୍ତମ ଗ୍ରହ ବୃହସ୍ପତି ଅଧିକ ଉଜ୍ଜ୍ୱଳ ଓ ବଡ଼ ଦେଖାଯିବେ। ଜାନୁଆରୀ 10 ତାରିଖରୁ ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଏହି ମହାଜାଗତିକ ଦୃଶ୍ୟ ରାତି ସାରା ଖାଲି ଆଖିରେ ଦେଖିବାକୁ ମିଳିବ। ବର୍ତ୍ତମାନ ସୂର୍ଯ୍ୟ ଓ ବୃହସ୍ପତି ମଧ୍ୟରେ ପୃଥିବୀ ଏକ ସରଳ ରେଖାରେ ଅବସ୍ଥାପିତ କରିବେ। ଏହି ସମୟରେ ପୃଥିବୀ ଓ ବୃହସ୍ପତି ମଧ୍ୟରେ ଦୂରତା ସବୁଠାରୁ କମ୍ ରହିବ। ସାଧାରଣତଃ ଏହି ଦୂରତା ଅଧିକ ରହୁଥିବା ବେଳେ ଏବେ ଏହା ହ୍ରାସ ପାଇ 60 କୋଟି କିଲୋମିଟରକୁ ଚାଲିଆସିବ। ଫଳରେ ବୃହସ୍ପତି ବର୍ଷର ଅନ୍ୟ ଯେକୌଣସି ସମୟ ଅପେକ୍ଷା ଅଧିକ ଉଜ୍ଜ୍ୱଳ ଏବଂ ସ୍ପଷ୍ଟ ଦେଖାଯିବେ। ପ୍ରତି 13 ମାସରେ ଥରେ ବୃହସ୍ପତି ପୃଥିବୀର ଏଭଳି ନିକଟତର ହୋଇଥାନ୍ତି। ଏହା ଏକ ତାରା ପରି ଝିଲମିଲ ନକରି ଏକ ସ୍ଥିର ଉଜ୍ଜ୍ୱଳ ହଳଦିଆ ଧଳା ଆଲୋକ ବିନ୍ଦୁ ଭାବରେ ଶୋଭା ପାଇବ। ସୂର୍ଯ୍ୟାସ୍ତ ପରେ ପୂର୍ବ ଆକାଶରେ ଏହାର ଆଗମନ ହେବ ଏବଂ ମଧ୍ୟରାତ୍ରି ବେଳକୁ ଏହା ଠିକ୍ ମୁଣ୍ଡ ଉପରେ ରହିବ। ସେହି ସମୟରେ ଏହା ଆକାଶର ସବୁଠାରୁ ଉଜ୍ଜ୍ୱଳ ବସ୍ତୁ ଭାବେ ଦୃଶ୍ୟମାନ ହେବେ। ଏହି ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ପାଇଁ କୌଣସି ଦୂରବୀକ୍ଷଣ ଯନ୍ତ୍ର ବା ଟେଲିସ୍କୋପର ଆବଶ୍ୟକ ପଡ଼ିବ ନାହିଁ।